ମୋର ଏକୁଟିଆ ନୁହଁ, ତୋର ବି ନିଶ ହେଇଯାଇଛି।
ରୁହ, ମୁଁ ଗୋଟେ ଫଟୋ ଉଠାଇ ଦିଏ। ଆଉ ଗୋଟେ।
ଆରେ ବାବା, ମିତୁଲ ମା, କୋଉଥିରେ ମୁହଁ ପୋଛିବା? ଏଠି ତ ଗୋଟେ ଟିସୁ ଅଛି। ଠିକ ଅଛି, ଏଥିରେ ତୁ ମୁହଁ ପୋଛ, ଆଉ ଗୋଟେ ମୁଁ ନେଇ ଆସୁଛି।
ଦିଅନ୍ତୁ।
मेरे दिल के लिफाफे
ଆପଣ
ଆପଣ
तेरा खत है जानिया, तेरा खत।
ପ୍ରକୃତରେ
तू नज़म नज़म सा मेरे।
ଆପଣ କୁହନ୍ତୁ।
ଆଚ୍ଛା, ଆପଣ କୁହନ୍ତୁ, କ'ଣ କହୁଥିଲେ?
आके बस जा, जिस ओर तेरी शहनाई उस ओर मैं भाग।
Thank you, Mitul, thank you so much.
ହଠାତ୍ ଧନ୍ୟବାଦ କାହିଁକି ଜଣାଉଛନ୍ତି ଇନ୍ଦ୍ରବାବୁ?
ମିତୁଲ, ଆଜିକୁ ପ୍ରାୟ 6 ବର୍ଷ ପରେ ମୁଁ ଆଜି ଦିନରେ ଘରୁ ବାହାରିକି ଆସିଛି। ମୁଁ କେବେ ବି ଭାବିନଥିଲି ସ୍ୱାହାଗର ମୃତ୍ୟୁ ଦିନରେ ମୁଁ କେବେ ଭାବିନି ଘର ବାହାରେ ସମୟ କାଟିପାରିବି, କିନ୍ତୁ ଆଜି କାଟିଛି। ଆଉ ସେଇଟା କେବଳ ଏକମାତ୍ର ସମ୍ଭବ ହେଇଛି ଆପଣଙ୍କ ପାଇଁ ମିତୁଲ। ମୋ ଜୀବନରେ ମୁଁ ଯାହା ସବୁ କିଛି ମାନେ ହରେଇଛି, ମୁଁ ଯାହା ମୁଁ ଆଖି ସାମ୍ନାରେ ଦେଖିପାରୁଛି, ତାକୁ ଧୀରେ ଧୀରେ ମୁଁ ଫେରି ପାଉଛି। ସେସବୁ ହେଉଛି କେବଳ ଆପଣଙ୍କ ପାଇଁ। ଆପଣ ଠିକ୍ କହିଥିଲେ ମିତୁଲ, ମୁଁ ଯଦି ଗୁଗଲିକୁ ନେଇ ହସେ, ଗୁଗଲିକୁ ନେଇ ଆନନ୍ଦ କରେ, ତାହେଲେ ମୁଁ ମୋ ସୁହାଗକୁ ଆଉ ଥରେ ଫେରି ପାଇବି। ମୋତେ ସତରେ ଏମିତି ଲାଗୁଛି ଯେମିତି ମୋ ସୁହାଗ ଭଲରେ ଅଛି, ବହୁତ ଭଲରେ ଅଛି। And thanks for that. Thank you, thank you so much, thanks a lot.
ଠିକ୍ ଅଛି, ହେଇଗଲା। ଏମିତି ଭାବେ ଧନ୍ୟବାଦ ଜଣାଇବା ଦରକାର ନାହିଁ। ଆପଣ ଭଲରେ ଅଛନ୍ତି ଦେଖିକି ମୋତେ ବି ବହୁତ ଭଲ ଲାଗୁଛି ଇନ୍ଦ୍ରବାବୁ।
ଆଚ୍ଛା, ଏଥର ଆପଣ କୁହନ୍ତୁ, ଆପଣ କ'ଣ କହୁଥିଲେ?
ମୁଁ ସେଇ ଗାଡ଼ିଟା, ସେଇ ଗାଡ଼ିଟା। ଗୁଗଲି, ଗୁଗଲି, ଗୁଗଲି କୁଆଡ଼େ ଗଲା?
ମିତୁଲ, ମିତୁଲ,
ମୋ ଝିଅ ଏଇଠି ଥିଲା, ଆପଣ ଦେଖିଛନ୍ତି କି? ଆଚ୍ଛା, ମୋ ଝିଅ ଏଇଠି ଥିଲା, ଆପଣ ଦେଖିଛନ୍ତି କି?
ମିତୁଲ,
ଇନ୍ଦ୍ରବାବୁ, ଗୁଗଲି ଏଇଠି ଥିଲା, କୁଆଡ଼େ ଗଲା କୁହନ୍ତୁ ତ?
କାହିଁକି ଏମିତି ହଉଛନ୍ତି?
ଗୁଗଲି ତ ଏଇଠୁ ଟିସୁ ନଉଥିଲା, ଗଲା କୁଆଡ଼େ ସେ?
ଠିକ ଅଛି, ସେ ଆସିଯିବ।
ମୁଁ ଏବେ ସେଇ ଗାଡ଼ିଟା ଦେଖିଛି, ସେଇ କଙ୍କାଳ ଚିତ୍ର ଥିବା ଗାଡ଼ି।
କୋଉ ଗାଡି?
ଗୁଗଲି, ଗୁଗଲି କୁଆଡ଼େ ଗଲା? ତାକୁ ଖୋଜିବାକୁ ହବ, ସେ ମିଳିବା ଦରକାର।
କୋଉ ଗାଡି କଥା କହୁଛନ୍ତି ଆପଣ?
ସେଇ କଙ୍କାଳ ଚିତ୍ର ଗାଡ଼ିଟା, ଏଇ ଦେଖନ୍ତୁ।
କୋଉଠି? କିଛି ତ ନାହିଁ।
କୁଆଡ଼େ ଗଲା?
ମିତୁଲ, ଆପଣ
ସେମାନେ ଆମ ଗୁଗଲିକୁ ଉଠେଇ ନେଇନାହାନ୍ତି ତ?
କଣ ସବୁ କହିଯାଉଛନ୍ତି?
ଗୁଗଲି, ଗୁଗଲି କୁଆଡ଼େ ଗଲୁ ତୁ?
ମିତୁଲ,
ମିତୁଲ ମା,
ଗୁଗଲି, ତୁ କୁଆଡ଼େ ପଳେଇଥିଲୁ ମତେ ନ କହି? ଗୁଗଲି, ହଁ, କୁଆଡ଼େ ଯାଇଥିଲୁ ତୁ? ହଁ,
ମୁଁ ଟଏଲେଟ୍ ଯାଇଥିଲି। ହେଲେ ତୋର କଣ ହେଇଛି ମିତୁଲ ମା?
ଗୁଗଲି, ତମ ମାକୁ ଟିକେ ବୁଝାଅ। ତମ ମା ଟିକେ ଅଧିକ ଚିନ୍ତା କରୁଛନ୍ତି ତମ ପାଇଁ।
ମୁଁ ସତ କହୁଛି, ସେଇଠି ଗାଡ଼ିଟାକୁ ମୁଁ ନିଜ ଆଖିରେ ଦେଖିଛି ଇନ୍ଦ୍ରବାବୁ। ମୁଁ
ମିତୁଲ, କୋଉଠି? ମୁଁ ତ ଦେଖିଲି, କୌଣସି ଗାଡି ତ ନାହିଁ ସେଠି।
ଥିଲା ସେଇଠି ସେ କଙ୍କାଳ ଚିତ୍ର ଗାଡ଼ିଟା।
ମିତୁଲ, ଆପଣ ସବୁବେଳେ ଭାବୁଛନ୍ତି ବୋଲି ଏତେ ହାଲୁସିନେଟ୍ କରୁଛନ୍ତି। ଆପଣ ଏତେ ଭାବନ୍ତୁନି। ମୁଁ ଟଙ୍କା ଦେଇକି ଆସୁଛି।
ଇନ୍ଦ୍ରବାବୁ ମତେ ବିଶ୍ୱାସ କରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତ ଗାଡ଼ିଟାକୁ ଦେଖିଛି। ଆଉ ଏଇ ଗାଡ଼ିଟାକୁ ମୁଁ ଯେତେ ଥର ଦେଖିଛି ସେତେ ଥର କିଛି ନା କିଛି ଗୋଟେ ବିପଦ ଘଟିଛି। ଏଥର ଆଉ ସେମିତି କିଛି ହବନି ତ? ମୋ ମନଟା ଏମିତି ଅସ୍ଥିର କାହିଁକି ହଉଛି? ଭୋଳା ବାବା, ତମେ ରକ୍ଷା କରିବ। ଭୋଳା ବାବା, ତମେ ରକ୍ଷା କରିବ।
ମିତୁଲ ମା, ଚାଲ।
କଣ ହେଇଛି ଇନ୍ଦ୍ରବାବୁ? କିଛି ସମସ୍ୟା ହେଇଛି?
ବ୍ରେକଟା ହଠାତ୍ ଧରୁନି।
କଣ ମାନେ ଆମେ ଗାଡ଼ିଟା ଅଟକେଇ ପାରିବାନି?
ହଁ, ଠିକ ତ ଥିଲା, ବ୍ରେକ୍ ତ କାମ କରୁଥିଲା, ହଠାତ୍ କଣ ହେଲା ଜାଣିପାରୁନି। ପ୍ଲିଜ ମୋ କଥା ଶୁଣନ୍ତୁ, ଡେଇଁ ପଡନ୍ତୁ।
କଣ କହୁଛନ୍ତି କହିଲେ ଆପଣ? କି ଓଲଟାପଲଟା କଥା କହୁଛନ୍ତି? ଆପଣଙ୍କୁ ଛାଡ଼ିକି ଆମେ ଡେଇଁ ପଡ଼ିବା?
ଆପଣ କାହିଁକି ମୋ କଥା ଶୁଣୁନାହାନ୍ତି? ପ୍ଲିଜ ଡେଇଁ ପଡନ୍ତୁ, ମୋ କଥା ଶୁଣନ୍ତୁ।
ଏସବୁ ବେକାର କଥା ବନ୍ଦ କରିକି ଗାଡ଼ିଟାକୁ କେମିତି ଅଟକେଇ ହେବ ସେ ବ୍ୟବସ୍ଥା କରିବାକୁ ହବ ଆମକୁ। ଆପଣଙ୍କୁ ଏକୁଟିଆ ଛାଡ଼ିକି ଆମେ ଓହ୍ଲେଇ ପାରିବୁନି।
ଆରେ ଗାଡି ରହୁନି ତ। ମିତୁଲ, ମୋ କଥାଟା ଶୁଣନ୍ତୁ, ଗୁଗଲିକି ନେଇ ଡେଇଁ ପଡନ୍ତୁ।
ଭୋଳା ବାବା, ଭୋଳା ବାବା, ତମେ ସହାୟ ହୁଅ ଭୋଳା ବାବା। ଇନ୍ଦ୍ରବାବୁ, କିଛି ଗୋଟେ ବ୍ୟବସ୍ଥା କରନ୍ତୁ ନା। ଇନ୍ଦ୍ରବାବୁ,
ଏମିତି ଆକ୍ସିଡେଣ୍ଟ ହେଇଛି, କେହି ବଞ୍ଚିବେନି ଜମା।
ମେଡିକାଲ ନେବାକୁ ପଡ଼ିବ।
ମାମୁଁ, ମାମୁଁ, ହ୍ୟାଲୋ।
ସାର୍, କାମ ହେଇଗଲା। ଆକ୍ସିଡେଣ୍ଟ ଯେମିତି ହେଇଛି, କେହି ବି ବଞ୍ଚିବେନି।
Thank you so much, thank you. ତମର ବାକି ଟଙ୍କାଟା ତୁମେ ଖୁବ୍ ଶୀଘ୍ର ପାଇଯିବ, ସେଥିପାଇଁ ତମେ ଜମା ଟେନସନ୍ ନିଅନି। ୟେସ୍ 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 ମାମୁଁ, ମୁଁ ପାରିଛି, ମୁଁ ପାରିଛି ମାମୁଁ, ମୁଁ ପାରିଛି ମାମୁଁ। ଏଥର ଏଇ ସୁହାଗ ଏକାଥରେ ସବୁଦିନ ପାଇଁ ଶେଷ ହେଇଯାଇଛି।
ପାଣି ଟିକେ ଦିଅ, ପାଣି ଟିକେ ଦେଲେ। ହଁ, ପାଣି ଟିକେ ଦିଅ।
ନେଇଯିବା କଥା ଠିକ କଥା।
ଜଲ୍ଦି କର, ଜଲ୍ଦି କର,
ହସ୍ପିଟାଲ ନେବାକୁ ପଡ଼ିବ।
ଠିକ ଅଛନ୍ତି ସେ।
ଆଜ୍ଞା, ମାଙ୍କର ହୋସ।
ଆରେ ଭାଇ, ଆମ୍ବୁଲାନ୍ସ ବଞ୍ଚିଯିବେ।
ପାଣି ଟିକେ ଆଣ।
ମିତୁଲ, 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 ଆଖି ଖୋଲନ୍ତୁ ମିତୁଲ। ଅଫିସର, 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 ତାଙ୍କୁ ହସ୍ପିଟାଲ ନେଇଯାଆନ୍ତୁ।
ପ୍ଲିଜ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଦେଖୁଛୁ। ଆଉ ଆମେ ତାଙ୍କୁ ଲୋକାଲ ହସ୍ପିଟାଲକୁ ନେଇଯାଉଛୁ।
ଯାହା କରିବେ ଶୀଘ୍ର କରନ୍ତୁ। ଆମ୍ବୁଲାନ୍ସ!
ମ୍ୟାଡାମକୁ ନବାର ବ୍ୟବସ୍ଥା କର।
ଆମ୍ବୁଲାନ୍ସ! କେହି ଆମ୍ବୁଲାନ୍ସକୁ ଡାକନ୍ତୁ ପ୍ଲିଜ। ଟିକେ ଆମ୍ବୁଲାନ୍ସ ଡାକନ୍ତୁ ନା। ଗୁଗଲି, ଗୁଗଲି, ଗୁଲି ମା, ତମର କିଛି ହେଇନି ତ? ଏଇ ଦେଖ, ତମ ବୁଢା ପୁଅ ଆସିଛି। ଆଖି ଖୋଲ ମା। ତାକୁ ଟିକେ ନେଇଯାଆନ୍ତୁ, ଡାକ୍ତରଙ୍କ ପାଖକୁ ନେଇଯାଆନ୍ତୁ।
ଆରେ ଟିକେ ଆମ୍ବୁଲାନ୍ସ ଫୋନ କଲା କିଏ?
ମୋ ଝିଅର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି। ମୋ ସୁହାଗକୁ ମୁଁ ଆଉ ଥରେ ହରେଇ ପାରିବିନି। ଗୁଗଲି, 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 ଆଖି ଖୋଲ। Ambulance, ambulance!
ଇନ୍ଦ୍ରକୁ ଏତେ ଥର ଫୋନ କରୁଛି, ଫୋନଟା କାହିଁକି ଧରୁନି ସେ?
ସେଇ କଥା ତ ଭାବୁଛି। ମତେ କିଛି ବି ଭଲ ଲାଗୁନି, ମନଟା ମୋର କଣ ହେଇଯାଉଛି।
ମା ପ୍ଲିଜ, ତମେ ଏମିତି କଥା କୁହନି ତ। ହୁଏତ ଫୋନଟା ସାଇଲେଣ୍ଟ କରି ରଖିଥିବ, ସେଥିପାଇଁ ସେ ଜାଣିପାରୁନି।
ମୁଁ କଣ ଖାଲି ଏମିତି ଭାବୁଛି? ଏତେ ବଡ ଦୁର୍ଘଟଣା ଘଟିଗଲା, ଆମେ ସେ ଦୁଇ ଜଣଙ୍କୁ ସାରା ଜୀବନ ପାଇଁ ହରେଇ ବସିଲୁ। ମତେ ତ ଲାଗୁଛି ସୁମି, ଆମେ ଯୋଉ ତାଙ୍କୁ ବାହାରକୁ ପଠେଇଲେ ଭୁଲ କଲେନି ତ?
ମା, ତମେ ନା ସତରେ ତମ ନା ଏ ଟେନସନ ନବାର ଗୋଟେ ରୋଗ ହେଇଗଲାଣି, ଜାଣିଲ ତ? ଆରେ ବାବା, ଇନ୍ଦ୍ର ଆଉ ମିତୁଲ ଦୁହେଁ ଯାକ ରେସ୍ପନ୍ସିବଲ ପର୍ସନ୍ସ। ତମେ ତାଙ୍କୁ ହଜାର ଥର ଫୋନ କରିବାକୁ କାହିଁ ଯାଉଛ କହିଲ? ଦରକାର ପଡ଼ିଲେ ସେମାନେ ତମକୁ ଫୋନ କରିବେ। ଆରେ ସେମାନେ ଦୁହେଁ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ତା ଭିତରେ ତମେ ଫୋନ କରି ଚାଲିଛ। ତମକୁ ନେଇ ନା ମୁଁ ଆଉ ପାରୁନି ମା। ଆଚ୍ଛା ହବ, ଚା ପିଇବ? ରୁହ, ତମ ଦୁହିଁଙ୍କ ପାଇଁ ମୁଁ ଟିକେ ଚା କରି ନେଇ ଆସୁଛି।
ସୁବୋଧ, ଏ ସୁବୋଧ।
କଣ ହେଲା?
କଣ ହେଇଛି ଜ୍ୱାଇଁ ପୁଅ?
କଣ ହେଇଛି? ମାନେ ତମେ ଏମିତି?
ଆରେ ଘରକୁ ପୋଲିସ ଆସିଛି।
ପୋଲିସ?
ଆରେ ସୁବୋଧ, ଆରେ ଦେଖ ତ, ଘରକୁ ପୋଲିସ ଆସିଛନ୍ତି। ମୁଁ ଅନେକ ଥର ତାଙ୍କୁ ପଚାରିଲି ଯେ କୋଉ କାରଣ ପାଇଁ ଆସିଛନ୍ତି, ମୋତେ କହିପାରନ୍ତି, କିନ୍ତୁ ସେମାନେ କହିବାକୁ ରାଜି ହେଲେନି। ସେମାନେ ଖାଲି ଏଇ କଥା କହୁଛନ୍ତି ଯେ ସେ ଇନ୍ଦ୍ରଜିତ ବାପାଙ୍କ ସହ କଥା ହେବେ।
ମୋ ସାଙ୍ଗେ?
ହଁ, ଏଇ ଦେଖ।
ହଁ କୁହନ୍ତୁ, ମୁଁ ଇନ୍ଦ୍ରର ବାବା ସୁବୋଧ ମହାନ୍ତି।
ତାଙ୍କ ଗାଡ଼ି ସହ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ?
ତାଙ୍କ ଗାଡ଼ିରେ 3 ଜଣ ଥିଲେ। ଆପଣ ପ୍ଲିଜ୍ ମୋ ସହିତ ଟିକେ ଶୀଘ୍ର ଆସନ୍ତୁ।
କ'ଣ କହୁଛନ୍ତି ଆପଣ? ଆକ୍ସିଡେଣ୍ଟ ହେଇଛି ମାନେ? ମୋ ପୁଅ, ମୋ ବୋହୂ, ମୋ ନାତୁଣୀଟା କେମିତି ଅଛନ୍ତି?
ମା,
I, I.
ମା,
ଜେଜେମା, କ'ଣ ହେଲା?
କ'ଣ ହେଲା?
ବୁଲୁ ଦେଖ।
କ'ଣ ହେଲା?
ବିନି।
ଆରେ ପିଙ୍କି, ତୁ ଆଇକୁ ଦେଖ, ଆମକୁ ଏବେ ବାହାରିବାକୁ ପଡ଼ିବ।
ଦେଖ ନା, ଦେଖ ନା।
ଟିକେ।
ପଞ୍ଚୁ, ପଞ୍ଚୁ, ପାଣି ଆଣ, ପାଣି ଆଣ, ଶୀଘ୍ର ଆଣ।
I.
ଫୋନଟା ଧର ବାବା।
ବୁଲୁ।
ଆରେ ଅର୍କ, ମୁଁ କହୁଛି ପିସା, ବୁଝିପାରୁଛୁ ତ? କହୁଥିଲି କ'ଣ କି ଗୋଟେ ଖରାପ ଖବର ଅଛି, ଇନ୍ଦ୍ରର ଆକ୍ସିଡେଣ୍ଟ ହେଇଯାଇଛି।
Celebrate time. ପିଅ ମାମୁଁ ପିଅ, ଆଜି ଯେତେ ଇଚ୍ଛା ସେତେ ପିଅ। ଏତେ ଚେଷ୍ଟା କରିବା ପରେ, ଏତେ କିଛି କରିବା ପରେ ଫାଇନାଲି ମାମୁଁ, ଫାଇନାଲି ସୁହାଗ ଶେଷ।
ଏତେ ଶୀଘ୍ର ଏତେ ଆନନ୍ଦ କରନି ଭଣଜା ରକି, ରହ ଟିକେ। ଆଗ ଭିଣେଇ ଭାଇଙ୍କୁ ଠିକ ଖବରଟା ନେଇ ଆସିବାକୁ ତ ଦେ ଯେ ସତରେ ସେ ବଞ୍ଚି ନାହାନ୍ତି, ତାପରେ ପିଇବୁ।
ତମେ ବେକାରଟାରେ ଏତେ ଟେନସନ କାହିଁକି ନଉଛ? ଆଉ ଏ ପିଲାଟା ତ ଆମକୁ ଅଲରେଡି ଫଟୋ ପଠେଇ ଦେଇଛି, ୟା ପରେ ସନ୍ଦେହ କରିବା କ'ଣ ଦରକାର ଅଛି ମାମୁଁ?
ଅଛି ଭଣଜା, 100% ଅଛି। ମନେ ନାହିଁ ପଛଥର ସେ ସୁହାଗ ଆଉ ସେ ଅନ୍ତରା ସେମାନେ କୁଆଡ଼େ ଭାସିଗଲେ ବୋଲି ଖବର ଦେଲେ ତୋର ସେ ଲୋକମାନେ। ତାପରେ କ'ଣ ହେଲା? ସେଇ ସୁହାଗ ଗୁଗୁଲି ସାଜି ଏ ଘରକୁ ଆସିଲା, ଠିକ ନା?
ମୁଁ ମାନୁଛି, ମୁଁ ମାନି ନେଉଛି ଯେ ପ୍ରଥମ ଥର କାମ ହେଇନି, ମୁଁ ମାନୁଛି ଏଇଟା। ବଟ୍ this time, ଏଥର ମୁଁ ସିଓର। ସୁହାଗ ଜନ୍ମ ପରେ ଜେଜେ ଏ ଘରଟାକୁ ଆଉ ଗୋଟେ ବଡ଼ ଅଙ୍କର ଟଙ୍କା ସୁହାଗ ନାଁରେ ଲେଖିଦେଇଛନ୍ତି। ମୋ କଥା କେହି ଭାବି ନାହାନ୍ତି, ସେଥିପାଇଁ ତ ମୁଁ ତାକୁ ଛଡ଼େଇବାକୁ ଚେଷ୍ଟା କରୁଛି। ମାମୁଁ, ମୁଁ ମାନିନେଲି ଯେ ପ୍ରଥମ ଥର ଫେଲ୍ କରିଥିଲି, କିନ୍ତୁ ଏଇଥର I M sure ଯେ ମୋ ରାସ୍ତାର କଣ୍ଟା ଦୂର ହେଇଯାଇଛି। ଏ ସମ୍ପତ୍ତିର ଭାଗ କେବଳ ମାତ୍ର ମୋର, କାହାକୁ କିଛି ବି ଦେବାକୁ ହବନି। So relax and enjoy your drink ମାମୁଁ।
ବାସ୍ ବାସ୍ ବାସ୍।
ପିଅ ମାମୁଁ ପିଅ। ଚିୟର୍ସ।
ରକି, ତୁ ଏ କଣ କଲୁ? ରକି, କଣ କଲୁ ତୁ?
କାହିଁକି, ମୁଁ ପୁଣି କଣ କଲି ମମ୍?
ଇନ୍ଦ୍ରର ଆକ୍ସିଡେଣ୍ଟ ହେଇଛି, ସେ ବଞ୍ଚିଛି କି ନାହିଁ କେହି ବି ଜାଣିନାହାନ୍ତି।
କଣ କହୁଛି ରେ ଅପା? ଆକ୍ସିଡେଣ୍ଟ ହେଇଛି? ଆରେ ବାପରେ, କେବେ, କୋଉଠି, କେତେବେଳେ, କେମିତି?
ରକିକୁ ତୁ ପଚାର, ରକିକୁ ପଚାର, ସବୁ ଜାଣିଛି ସିଏ। କାହିଁକି ଏମିତି କଲୁ ତୁ?
ମମ୍, ତମେ ମତେ ଏ କଥା କାହିଁକି ପଚାରୁଛ? ମୁଁ ଏ ବିଷୟରେ କିଛି ବି ଜାଣିନି।
ସବୁ ଜାଣିଛୁ ତୁ, ତୁ ସବୁ ଜାଣିଛୁ। କାହିଁକି ଏତେ ବଡ଼ ସର୍ବନାଶ କଲୁ ତୁ? କାହିଁକି କଲୁ?
ମୁଁ କିଛି ଜାଣିନି ମମ୍।
ଠାକୁରେ, ଏ ତମେ କଣ କଲ ଠାକୁରେ? ତମେ ଏମିତି ଆମ ସାଙ୍ଗରେ କରିପାରିବନି। କାହିଁକି ଆମର ସର୍ବନାଶ କଲ କୁହ ଠାକୁରେ? କାହିଁକି ଏମିତି?
କଲ?
ମା, ତମେ ଶାନ୍ତ ହୁଅ, ନହେଲେ ତମ ଦେହ ଖରାପ ହେଇଯିବ।
ତାଙ୍କର କଣ ହେଇଛି ସୁମି? କଣ ହେଇଛି ତାଙ୍କର? ତାଙ୍କର ଯଦି କିଛି ହେଇଯାଏ ମୁଁ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ତମେ ଦେଖିବ ମା, ସେମାନେ ନିଶ୍ଚୟ ଫେରି ଆସିବେ। ତମେ ଚିନ୍ତା କରନି, ମୁଁ କହୁଛି ତାଙ୍କର କିଛି ହବନି ମା। ଦେଖିବ, ତାଙ୍କର କିଛି ହବନି, ସେମାନେ ସୁସ୍ଥ ଭାବେ ଫେରି ଆସିବେ। ଭଗବାନ।